ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି। ଆପଣମାନେ ସୁନ୍ଦର ସକାଳରେ ନିଜର ସୁନ୍ଦର ମୁହୂର୍ତ୍ତକୁ ଆନନ୍ଦ ନିଅନ୍ତୁ। ଭଗବାନଙ୍କ ଆପଣଙ୍କ ଚଲାପଥରେ ପୁଷ୍ପମଣ୍ଡିତ କରନ୍ତୁ। ଆପଣଙ୍କର ସବୁ ବିଘ୍ନ ଦୂର ହୋଇଯାଉ। ଭଗବାନ ଆପଣଙ୍କୁ ସଦାବେଳେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଏ ହିଁ ଏ ଅଧମର ଭଗବାନ ପରେ ଚିର ବିନୟ ନିବେଦନ ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜିତ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଓ ଭଗବାନଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସଟା ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁଙ୍କର ବିବାହ ପାଇଁ, ପ୍ରଭୁ ଶ୍ରୀରାମଙ୍କ ବିବାହ ପାଇଁ ରାଜା ଦଶରଥ ସମସ୍ତ ପାତ୍ର ମନ୍ତ୍ରୀ ଗୀତିକାରମାନଙ୍କୁ ସମସ୍ତଙ୍କୁ ନେଇ ବରଯାତ୍ରୀରେ ଯାଇଛନ୍ତି। ସବୁ ସଜେଇ ଯାଇଛନ୍ତି। ଦିବ୍ୟ ବିବାହ ପାଇଁ ବହୁତ ଆଗ୍ରହ ସହିତ ସମସ୍ତେ ଆନନ୍ଦରେ ନାଚି ନାଚି ଯାଉଛନ୍ତି। ସେପଟେ ରାଜା ଦଶରଥ ବରଯାତ୍ରୀମାନଙ୍କ ଆସିବାର ସୂଚନା ପାଇ ସେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁଠି ନଦୀ ଥିଲା ସେଠି ପୋଲ ତିଆରି କରିଛନ୍ତି, ଯେଭଳି କି ବରଯାତ୍ରୀମାନେ ଆସିବା ପାଇଁ ଅସୁବିଧା ନ ହେବ। ଯେଭଳି ସମସ୍ତଙ୍କର ରହିବା ପାଇଁ ବିଭିନ୍ନ ପ୍ରକାର ବିଶ୍ରାମ ସ୍ଥଳୀ ରଖିଛନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ରଖିଛନ୍ତି, ଦିବ୍ୟ ଦ୍ରବ୍ୟ, ଯାହାକି ତାଙ୍କର ଅସୁବିଧା ନ ହେବ ବରଯାତ୍ରୀମାନଙ୍କର, ସେଭଳି ବ୍ୟବସ୍ଥା, ସୁନ୍ଦର ଦିବ୍ୟ ବ୍ୟବସ୍ଥା କରିଛନ୍ତି। ଆସନ୍ତୁ ତାପରେ କ'ଣ ହେଉଛି ଆମେ ଜାଣିବା। ତା ପୂର୍ବରୁ ପ୍ରଭୁଙ୍କର ଶ୍ରୀ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେବା। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ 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 ରାମ ରାମ ରାମ। ମାତା ପିତା ବନ୍ଧୁ ସଖା ସବେ ହିଁ ରାମ ନାମ, ମାତା ପିତା ବନ୍ଧୁ ସଖା ସବେ ହିଁ ରାମ ନାମ, ଶ୍ରୀ ରାମ ରାମ ରାମ, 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 ଶ୍ରୀ ରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆଜି ଏକ ସୁନ୍ଦର କଥା ଶୁଣିବା। ଆଜିର ଅନୁଚିନ୍ତା କ'ଣ ରହିଛନ୍ତି? ନିଜ ନିଜର ନିଜ ନିଜର କୁହନ୍ତି ସଭିଏଁ, କେହି ନୁହେଁ ଏଠି କାହାର। ସ୍ୱାର୍ଥ ସରିଗଲେ ଆବଶ୍ୟକତା ବିଷୟରେ ସବୁ ଖେଳ ଦୁଇ ଦିନର। ନିଜର ନିଜର କୁହନ୍ତି ସଭିଏଁ, କେହି ନୁହେଁ ଏଠି କାହାର। ସ୍ୱାର୍ଥ ସରିଗଲେ ଆବଶ୍ୟକତା ବିଷୟରେ ସବୁ ଖେଳ ଦୁଇ ଦିନର। ଝଡ଼ ତୋଫାନରେ ବସାଟି ଭାଙ୍ଗିଗଲା ପରେ ମଧ୍ୟ ପକ୍ଷୀଟିଏ ପୁଣି ଥରେ ବସାଟିକୁ ତାର ସଜାଡ଼ିଥାଏ। ତେଣୁ ଛୋଟ ଛୋଟ ଅସଫଳତାକୁ ଦେଖି ଭୟ କରନ୍ତୁ ନାହିଁ, ପୁଣି ଥରେ ଚେଷ୍ଟା କରନ୍ତୁ। କାହିଁକି ନା ଚେଷ୍ଟା ଦ୍ୱାରା ସବୁକିଛି ହାସଲ କରାଯାଇପାରେ ଏବଂ ଦୃଢ଼ ବିଶ୍ୱାସ ରଖି କାମ କଲେ ସଫଳତା ମିଳେ। ବାପାଙ୍କ ଅର୍ଜିତ ସମ୍ପତ୍ତିରେ କ'ଣ ଗର୍ବ କରିବ? ମଜା ତ ସେତେବେଳେ ଆସେ ଯେତେବେଳେ ସମ୍ପତ୍ତି ତୁମେ ଅର୍ଜନ କରିଥିବ ଆଉ ବାପା ଗର୍ବ କରୁଥିବେ। ଜୀବନରେ ସବୁବେଳେ ପ୍ରୋବ୍ଲେମ୍ ତ ଲାଗି ରହିଥାଏ, କିନ୍ତୁ ପ୍ରୋବ୍ଲେମ୍ ଭିତରେ ଯେଉଁ ମଣିଷ ଖୁସି ଖୁସି ସାଉଁଟି ପାରେ, ତାକୁ ଜୀବନ ଯୁଦ୍ଧରେ ବିଜେତା ବୋଲି କୁହାଯାଏ। ଦେଖନ୍ତୁ, ଆଜିର ସୁନ୍ଦର ସୁନ୍ଦର କଥା ଟିକେ ଶୁଣିଲେ। ଆସନ୍ତୁ ପ୍ରଭୁଙ୍କ ତାପରେ ବିବାହ ପାଇଁ କ'ଣ ସଜାଡ଼ିଛନ୍ତି, କିଭଳି ସମସ୍ତେ ଆନନ୍ଦ ହେଉଛନ୍ତି, ଆମେ ଶୁଣିବା ଆନନ୍ଦ ସହିତ। ଆବତ ଜାନି ବରାତ ବର ଶୁନି ଗହ ଗହେ ନିଶାନ, ସାଜି ଗଜରଥ ପଦଚର ତୁରଗ ଲେନ ଚଲେ ଅଗବାନ। ଅର୍ଥାତ୍ ନାଗରାମାନଙ୍କର ଘୋର ନାଦ ଶୁଣି ବରଯାତ୍ରୀମାନଙ୍କ ଶୋଭାଯାତ୍ରା ପାଖେଇ ଗଲା, ପାଖେଇ ଆସିଲା ବୋଲି ଜଣାପଡ଼ିଲା। ତେଣୁ ସେମାନଙ୍କୁ ଅଭ୍ୟର୍ଥନା ଜଣାଇବା ନିମନ୍ତେ ସୁସଜ୍ଜିତ ହସ୍ତି ରଥ ପଦାତିକ ସୈନ୍ୟ ଓ ଅଶ୍ୱାରୋହୀମାନଙ୍କୁ ଧରି କନ୍ୟା ପାଖର ଲୋକେ ଚାଲିଲେ। ରାଜା ଜନକଙ୍କର ଲୋକମାନେ ସେମାନେ କ'ଣ କଲେ? ବରଯାତ୍ରୀମାନଙ୍କୁ ପାଛୋଟିବା ପାଇଁ ଯାଉଛନ୍ତି। ଆସନ୍ତୁ ଶୁଣିବା ମାସ ପରାୟଣ ଦଶମ ବିଶ୍ରାମ, ନବମ ବିଶ୍ରାମ। ଏଠି ପ୍ରଭୁଙ୍କୁ ବିରାମ ଦେଇଛନ୍ତି। ଏଠି ଦଶମ ବିଶ୍ରାମ ଆରମ୍ଭ କରିବା। କନକ କଲସ ଭରି କୂପର ଥାରା, ଭାଜନ ଲଲିତ ଅନେକ ପ୍ରକାର। ଭରେ ସୁଧାସମ ସବ ପକବାନେ, ନାନା ଭାତି ନ ଯାହି ବଖାନେ। ଅର୍ଥାତ୍ ସୁବର୍ଣ୍ଣ କଳସମାନଙ୍କରେ ଦୁଧ, ସରବତ, ଫଳରସ, ଜଳ ଆଦି ପାନୀୟ ପଦାର୍ଥ ପୂର୍ଣ୍ଣ କରି ନାନା ଆକାର ପ୍ରକାରର ଥାଳି, ପରାତ ପ୍ରଭୃତି ପାତ୍ରମାନଙ୍କରେ ଅମୃତ ସମାନ ସ୍ୱାଦିଷ୍ଟ ବିଭିନ୍ନ ଅବନ୍ୟ ପକାନ୍ନ ସବୁ ନେଇଗଲେ। ଆମେ ଯେତେବେଳେ ଦେଖୁଛି ବରଯାତ୍ରୀମାନେ ଆସୁଛନ୍ତି, ଆମେ କ'ଣ କରୁଛେ ନା କିଛି ପାନୀୟ ବ୍ୟବସ୍ଥା କରୁଛେ, ସୁସ୍ୱାଦୁ ପାନୀୟ ବ୍ୟବସ୍ଥା କରୁଛେ। ଆଗରୁ କ'ଣ କରାଯାଉଥିଲା? ବରଯାତ୍ରୀମାନଙ୍କୁ ପାନ ବ୍ୟବସ୍ଥା କରାଯାଉଥିଲା, ପାନୀୟ ବ୍ୟବସ୍ଥା ମାନେ ବ୍ୟବସ୍ଥା, ପଣା ବ୍ୟବସ୍ଥା କରାଯାଉଥିଲା। ଏବେ ସବୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଉଛନ୍ତି, ଥଣ୍ଡା ପାନୀୟ ଦେଇ ଦେଉଛନ୍ତି। ସେପରି ଥଣ୍ଡା ପାନୀୟ ଦିଆଯାଉଥିଲା, କିନ୍ତୁ ଦେଶୀ ହିସାବରେ ଦିଆଯାଉଥିଲା। ନିଜେ ପଣା କରିକି ସମସ୍ତଙ୍କୁ ଦେଉଥିଲେ। ସମସ୍ତଙ୍କୁ ପାଦ ଧୁଆଯାଉଥିଲା। ପାଦ ଧୋଇକି ତାଙ୍କୁ ସୁସମ୍ମାନ ସହିତ ବସ୍ତ୍ର, ନୂଆ ନୂଆ ବସ୍ତ୍ର ବି ଦିଆଯାଉଥିଲା। ଏଠି ରାଜା ଜନକ ସେଇ ବରଯାତ୍ରୀମାନଙ୍କୁ ସୁନ୍ଦର ଭାବରେ ମନେ ରଖିବା ପାଇଁ ଗୋଟେ ସୁନ୍ଦର ସୁନ୍ଦର ବ୍ୟବସ୍ଥା କରିଛନ୍ତି। ତାଙ୍କର ପାତ୍ରମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ପ୍ରକାର ସୁସଜ୍ଜିତ ହସ୍ତି, ରଥ, ପଦାତିକ ସୈନ୍ୟ ଅଶ୍ୱାରୋହୀମାନଙ୍କ ସହିତ ଯାଇଛନ୍ତି। ତେଣୁ ସେଠି କ'ଣ ଦେଉଛନ୍ତି? ଦୁଧ, ସରବତ, ଫଳରସ, ଜଳ ଆଦି ପାନୀୟ ପଦାର୍ଥ ପୂର୍ଣ୍ଣ କରି ବିଭିନ୍ନ ପ୍ରକାର ଆକାର ପତ୍ର ପାତ୍ରମାନଙ୍କରେ ଅମୃତ ସମାନ ସ୍ୱାଦିଷ୍ଟ ବିଭିନ୍ନ ଅବନ୍ୟ ପକାନ୍ନ ସବୁ ନେଇଯାଇଛନ୍ତି। ଫଲ ଅନେକ ବର ବସ୍ତୁ ସୁହାଇ, ହରସି ଭେଟ ହିତ ଭୂପ ପଠାଇ। ଭୂଷଣ ବସନ ମନ ମନା ମହାମଣି ନାନା, ଖଗ ମୃଗ ଭୟ ଗୟ ବହୁ ବିଧି ଜାନା। ମଙ୍ଗଳ ସଗୁଣ ସୁଗନ୍ଧ ସୁହାଏ, ବହୁତ ଭାତି ବହି ପାଲ ପଠାଏ। ଦଧି ଚିଉରା ଉପହାର ଅପାରା, ଭରି ଭରି କାବରି ଚଲେ କହାରା। ଅର୍ଥାତ୍ ଭଲ ଭଲ ଫଳ ଓ ଭେଟି ସ୍ୱରୂପ ଅନ୍ୟାନ୍ୟ ବିଭିନ୍ନ ସୁନ୍ଦର ବସ୍ତୁ ପୂର୍ଣ୍ଣ କରି ରାଜା ଜନକ ଆନନ୍ଦରେ ବରଯାତ୍ରୀମାନଙ୍କ ନିକଟକୁ ପଠାଇଲେ। ତାହା ସହିତ ବିଭିନ୍ନ ବସ୍ତ୍ର, ଆଭୂଷଣ, ନାନାବିଧି ମଣି, ବିଭିନ୍ନ ପଶୁପକ୍ଷୀ, ଘୋଡ଼ା, ହାତୀ, ବିଭିନ୍ନ ପ୍ରକାର ଯାନବାହନ ତଥା ପ୍ରେମପୂର୍ବକ ବହୁ ପ୍ରକାର ଶୁଭ ସୁଗନ୍ଧିତ ଓ ସୁନ୍ଦର ମାଙ୍ଗଳିକ ଦ୍ରବ୍ୟ ମଧ୍ୟ ପଠାଇଲେ। ଭାର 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 ଦହି, ଚୂଡ଼ା ଆଦି ବିଭିନ୍ନ ଉପହାର, ଜଳଖିଆ ପଦାର୍ଥ ବୋହି ନେଇ ଧାଡ଼ି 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 ଭରୁଆ ଚାଲିଲେ। ଦେଖନ୍ତୁ କିଭଳି ସୁନ୍ଦର ବ୍ୟବସ୍ଥା କରିଛନ୍ତି ରାଜା ଜନକ। ଝିଅଙ୍କର ବିବାହ ହେବ, ପ୍ରଭୁ ଶ୍ରୀରାମ ବିବାହ କରିବେ। ଅଯୋଧ୍ୟା ନଗରରୁ ରାଜା ଦଶରଥଙ୍କର ବରଯାତ୍ରୀ ଆସୁଛନ୍ତି। ବରଯାତ୍ରୀ ଆସିବା ଶୁଣି ରାଜା ଜନକ ଅତି ଆନନ୍ଦିତ ହେଇଛନ୍ତି, ଖୁସିରେ ମସଗୁଲ ହେଇଛନ୍ତି। ତେଣୁ ତାଙ୍କର କିଛି ଅସୁବିଧା ନ ହେବ, କିଭଳି ନିନ୍ଦା ନ ହେବ ପାଇଁ ସେଭଳି ଅନେକ ବ୍ୟବସ୍ଥା କରିଛନ୍ତି। ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଅନେକ ଆଭୂଷଣ ବ୍ୟବସ୍ଥା କରିଛନ୍ତି, ଅନେକ ପ୍ରାଣୀମାନଙ୍କ ବ୍ୟବସ୍ଥା କରିଛନ୍ତି ସମସ୍ତଙ୍କୁ ଭେଟି ଆକାର ଦେବା ପାଇଁ। ଏବଂ ସୁନ୍ଦର ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେଉଁଠି ତାଙ୍କ ମନ, ବରଯାତ୍ରୀମାନଙ୍କ ମନ ଆନନ୍ଦ ହେଇଯିବ, ଖୁସି ହେଇଯିବ। ଅନେକ ବ୍ୟବସ୍ଥା କରିଛନ୍ତି। ଘୋଡ଼ା, ହାତୀ, ବିଭିନ୍ନ ପ୍ରକାର ଯାନବାହନ ଭେଟି ଦେଉଛନ୍ତି। ଶୁଭ ସୁଗନ୍ଧିତ ସୁନ୍ଦର ମାଙ୍ଗଳିକ ଦ୍ରବ୍ୟ ମଧ୍ୟ ଦେଉଛନ୍ତି। ସେସବୁ ଏସବୁ କ'ଣ କରୁଛନ୍ତି? ଚୂଡ଼ା ଆଦି ମଧ୍ୟ ଜଳଖିଆ ବ୍ୟବସ୍ଥା ବି କରିଛନ୍ତି। ଏସବୁ ଭାରୁଆମାନେ ବୋହି ବୋହି ନେଇଯାଉଛନ୍ତି। ଅଗବାନନ୍ନ ଜବ ଦେଖି ବରାତା, ଉର ଆନନ୍ଦ ପୁଲକ ଭର ଗାତା। ଦେଖି ବନାବ ସହିତ ଅଗବାନା, ମୁଦିତ ବରାତିହ୍ନ ହନେ ନିଶାନା। ଅର୍ଥାତ୍ ଅଭ୍ୟର୍ଥନା ଜଣାଇବା ଲାଗି ଯାଇଥିବା ଲୋକେ ବରଯାତ୍ରୀମାନଙ୍କୁ ଦେଖିଦେଲା କ୍ଷଣି ଆନନ୍ଦ ବିଭୋର ହୋଇଗଲେ। ସେମାନଙ୍କ ଶରୀର ରୋମାଞ୍ଚିତ ହୋଇଗଲା।
ଅଭ୍ୟର୍ଥନାକାରୀମାନେ ପଟୁଆର ଧରି ଆସୁଥିବା ଦେଖି ବରଯାତ୍ରୀମାନେ ପ୍ରସନ୍ନ ହୋଇ ଆହୁରି ଜୋରରେ ନାଗରା ଆଦି ବାଦ୍ୟ ବଜାଇବାକୁ ଲାଗିଲେ। ହରଷି ପରସପର ମିଲନ, ହରଷି ପରସପର ମିଲନ ହିତ କଛୁକ ଚଲେ ବଗମେଲ। ଜନୁ ଆନନ୍ଦ ସମୁଦ୍ର ଦୁଇ ମିଲତ ବିହାଇ ସୁବେଲ। ଅର୍ଥାତ୍ ଅଭ୍ୟର୍ଥନାକାରୀ ତଥା ବରଯାତ୍ରୀ ଉଭୟ ଦଳର କେତେକ ମୁଖିଆ ଲୋକ ପରସ୍ପର ସହିତ ମିଳିତ ହେବା ପାଇଁ ଏକ ଉତ୍ସୁକ ହୋଇ ଧାଇଁଲେ ଏବଂ ଏପରି କୋଳାକୋଳି ହୋଇ ମିଳିତ ହୋଇଗଲେ ଯେ ମନେ ହେଲା ସତ୍ୟପରି ଦୁଇଟି ଆନନ୍ଦ ସାଗର ନିଜ ନିଜର ମର୍ଯ୍ୟାଦା ଉଲ୍ଲଙ୍ଘନ କରି ପରସ୍ପର ମିଶି ଯାଉଛନ୍ତି। ଦେଖନ୍ତୁ, ଆଗରୁ ଆମର କ'ଣ ଥିଲା ନା, ବରଯାତ୍ରୀମାନଙ୍କ ପରମ୍ପରା ଅନୁସାରେ ବରଯାତ୍ରୀ ଓ କନ୍ୟାଯାତ୍ରୀଙ୍କର ବୟୋଜ୍ୟେଷ୍ଠମାନେ ପରସ୍ପରକୁ ସହିତ ଭେଟ ହେଉଥିଲା, ପରସ୍ପର ସହିତ ସମ୍ମାନ କରୁଥିଲେ, ଆଲିଙ୍ଗନ କରୁଥିଲେ, ସମ୍ମାନ ଦେଉଥିଲେ, ଅଭ୍ୟର୍ଥନା ଆମନ୍ତ୍ରଣ କରୁଥିଲେ। ଏଇଭଳି ରାଜା ଜନକ, ରାଜା ଦଶରଥ ଯେଉଁ ଅଯୋଧ୍ୟା ଓ ମିଥିଳା ନଗରର ବୟୋଜ୍ୟେଷ୍ଠମାନେ ପରସ୍ପର ସହିତ ଆଲିଙ୍ଗନ କଲେ, ପରସ୍ପର ଭେଟ ହେଲେ, ସତେ ଜଣାପଡ଼ିଲା ସାଗର ସହିତ ସାଗର ମିଳିତ ହେଇଯାଇଛି କି। ସେ ସାଗର ସହିତ ସାଗର ମିଳିତ ହେଇଗଲେ ଯେଭଳି ଏକ ଉତ୍ସୁକତା ସହିତ ଆମେ ତ୍ରିବେଣୀ ସଙ୍ଗମ ଆମେ ଦେଖୁଛେ। ତ୍ରିବେଣୀ ସଙ୍ଗମରେ ତିନିଟି ନଦୀ ଗୋଟିଏ ଜାଗାରେ ପ୍ରବାହିତ ହେଉଛନ୍ତି। ଗୋଟିଏ ଶାନ୍ତ, ଗୋଟିଏ କ୍ଷିପ୍ର, ଆଉ ଗୋଟିଏ ଦେଖୁଛେ ଯେଭଳି ଗୋଳିଆ ପାଣି ଆସୁଛି। ସବୁ ଯାକ ଗୋଟେ ଜାଗାରେ ମିଶି ସାରିଲା ପରେ ତାଙ୍କ ମନ ଭିତରେ ଆନନ୍ଦ ଏକାକାର ହେଇଯାଉଛି। ଯେତେବେଳେ ସମୁଦ୍ର ସହିତ ମିଶିଯାଉଛି, ଏକାକାର ହେଇଯାଉଛି। ତେଣୁ ଏଇଠି କୁହାଯାଉଛି, ଯେଭଳି ସମସ୍ତେ ବୟୋଜ୍ୟେଷ୍ଠମାନେ ପରସ୍ପର ଭେଟ ହେଇଛନ୍ତି, ଜଣାପଡ଼େ ସତେ କି ଅବା ଏକ ମହାସାଗର ଆନନ୍ଦ ସହିତ ଯୋଡ଼ି ହେଇଯାଇଛି କି। ବରଷି ସୁମନ ସୁର ସୁନ୍ଦରୀ ଗାବହି, ମୁଦିତ ଦେବ ଦୁନ୍ଦୁଭି ବାଜବହି। ବସ୍ତୁ ସକଲ ରାଖି ନୃପ ଆଗେ, ବିନୟ କିନ୍ନି ତିନ୍ନ ଅତି ଅନୁରାଗେ। ଅର୍ଥାତ୍ ଦେବାଙ୍ଗନାମାନେ ପୁଷ୍ପବୃଷ୍ଟି କରି ଗୀତ ଗାଇଲେ ଏବଂ ଦେବତାମାନେ ଆନନ୍ଦରେ ଦୁନ୍ଦୁଭି ବଜାଇଲେ। ଅଭ୍ୟର୍ଥନା ଜଣାଇବାକୁ ଆସିଥିବା ଲୋକେ ଦଶରଥଙ୍କ ସମ୍ମୁଖରେ ସକଳ ଦ୍ରବ୍ୟ ଥୋଇ ଦେଇ ପ୍ରେମ ସହିତ ବିନତି ଜଣାଇଲେ। କ'ଣ ଜଣାଇଲେ ନା, ପ୍ରେମ ସମେତ ରାୟ ସବୁ ଲିହ୍ନା, ଭଇ ବକଶିଷ ଯାଚ କନ୍ନି ଦିହ୍ନା। କରି ପୂଜା ମାନ୍ୟତା ବଢ଼ାଇ, ଜନବାସ କହୁ ଚଲେ ଲବାଇ। ଅର୍ଥାତ୍ ରାଜା ଦଶରଥ ପ୍ରେମ ସହକାରେ ସେସବୁ ଗ୍ରହଣ କଲେ। ଯାଚକମାନଙ୍କୁ ଡକାଇ ସେମାନଙ୍କ ମଧ୍ୟରେ ଉଦାହରଣ ସ୍ୱରୂପ ବାଣ୍ଟିଦେଲେ। କିନ୍ତୁ ଅଭ୍ୟର୍ଥନାକାରୀମାନେ ପୂଜ୍ୟ, ତେଣୁ ଅଭ୍ୟର୍ଥନାକାରୀମାନେ ପୂଜା, ଆଦର ସତ୍କାର ଓ ସମ୍ବର୍ଦ୍ଧନା କରି ବରଯାତ୍ରୀମାନଙ୍କୁ ବରବାସ ବା ବରଯାତ୍ରୀ ରହିବା ବାସଘରକୁ ନେଇଗଲେ। ବସନ ବିଚିତ୍ର ପାବତେ ପରହିଁ, ଦେଖି ଧନଦୁ ଧନ ମଧୁ ପରିହରହିଁ। ଅତି ସୁନ୍ଦର ଦିନହୁ ଜନବାସା, ଯହ ସବ କହୁଁ ସବ ଭାନ୍ତି ସୁବାସା। ଅର୍ଥାତ୍ ବରଯାତ୍ରୀମାନଙ୍କର ଯିବା ବାଟରେ ଚିତ୍ର ବିଚିତ୍ର ଗାଲିଚା ବଛାଯାଇଥାଏ। ସେସବୁ ଏତେ ସୁନ୍ଦର ହେଉଥିଲା ଯେ ତାହା ଦେଖି କୁବେର ମଧ୍ୟ ନିଜର ଧନଗର୍ବ ଛାଡ଼ିଦେବେ ବୋଲି ମନେ ହେଉଥିଲା। ସେମାନେ ରହିବା ଲାଗି ଅତି ସୁନ୍ଦର ସୁନ୍ଦର ଘର ଯୋଗାଇ ଦିଆଗଲା। ସେଥିରେ ସକଳ ପ୍ରକାରର ସୁବିଧା ବ୍ୟବସ୍ଥା କରାଯାଇଥିଲା। ଜାନି ସିୟ ବରାତପୁର I, କଛୁ ନିଜ ମହିମା ପ୍ରଗଟି ଜନାଇ। ହୃଦୟ ସୁମିରି ସବ ସିଦ୍ଧି ବୋଲାଇ, ଭୂପ ପରୁହନି ପରୁ ନହିଁ, ଭୂପ ପହୁ ନହିଁ କରନ ପଠାଇ। ଅର୍ଥାତ୍ ବରଯାତ୍ରୀମାନେ ସେ ନଗରକୁ ଆସିଗଲେଣି ଜାଣି ସୀତା ନିଜର କିଛି ମହିମା ପ୍ରକଟ କରିଦେଲେ। ସେ ନିଜ ହୃଦୟରେ ସ୍ମରଣ କରି ସକଳ ସିଦ୍ଧିଙ୍କୁ ଡକାଇ ଆଣିଲେ ଏବଂ ରାଜା ଦଶରଥ ଓ ତାଙ୍କ ଗହଣରେ ଆସିଥିବା ଲୋକଙ୍କ ସେବାରେ ଲାଗିବା ନିମନ୍ତେ ସେମାନଙ୍କୁ ପଠାଇଦେଲେ। ଦେଖନ୍ତୁ, ମା ସୀତା ସାଧାରଣ ଝିଅ ନୁହନ୍ତି, ସାଧାରଣ କନ୍ୟା ନୁହନ୍ତି। ସେ ମା ଜଗଦମ୍ବା, ମା ଜଗଜ୍ଜନନୀ, ମା ସକଳର ମା। ସେ ସକଳ କଲ୍ୟାଣ ପାଇଁ ଆସିଛନ୍ତି। ମା ମହାଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବି ସେ। ତେଣୁ ଜାଣିଗଲେ ଯଦି ରାଜା ଦଶରଥଙ୍କର ବରଯାତ୍ରୀମାନେ ଆସିଛନ୍ତି ମୋ ପାଖକୁ ପ୍ରଭୁଙ୍କର ବିବାହ କରିବା ପାଇଁ, ତେଣୁ ସେ କ'ଣ କଲେ? ନିଜର ଶରୀର, ନିଜ ପାଖରେ ଥିବା ଶକ୍ତିକୁ ସେ ବାହାର କରିଛନ୍ତି, ସିଦ୍ଧିକୁ ଡକାଇ ଆଣିଛନ୍ତି।
ସେ ଜାଣିଛନ୍ତି ଯେ ରାଜା ଦଶରଥଙ୍କର ସେବା କରିବାରେ କୌଣସି ଅସୁବିଧା ନ ହେବ। ତାଙ୍କର ଗହଣରେ ଆସିଥିବା ଲୋକଙ୍କ ସେବାରେ ଲାଗିବା ପାଇଁ ସମସ୍ତଙ୍କୁ ପଠାଇ ଦେଇଛନ୍ତି। ସିଦ୍ଧି ସବ ସିୟ ଆୟସୁ ଅକନି ଗଇ ଯାହା ଜନବାସ, ଲିଏ ସମ୍ପଦ ସକଲ ସୁଖ ସୁରପୁର ଭୋଗ ବିଳାସ। ଅର୍ଥାତ୍ ସୀତାଙ୍କ ଆଦେଶ ପାଇ ସିଦ୍ଧିଗଣ ବରଯାତ୍ରୀମାନଙ୍କ ବାସସ୍ଥାନରେ ସକଳ ପ୍ରକାର ସୁଖ ସମ୍ପଦ, ଇନ୍ଦ୍ରପୁରର ଭୋଗ ବିଳାସ ସାମଗ୍ରୀ ପହଞ୍ଚାଇ ଦେଲେ। ନିଜ ନିଜ ବାସ ବିଲୋକି ବରାତି, ସୁର ସୁଖ ସକଲ ସୁଲଭ ସବ ଭାତି। ବିଭବ ଭେଦ କଛୁ କୌ ନ ଜାନା, ସକଲ ଜନକ କର କରଇ ବଖାନା। ଅର୍ଥାତ୍ ବରଯାତ୍ରୀମାନେ ନିଜ ନିଜର ବସାକୁ ଯାଇ ଦେଖନ୍ତି ତ ସେଠାରେ ସମସ୍ତ ପ୍ରକାର ଦେବଭକ୍ଷ୍ୟ ସୁଖ ସାମଗ୍ରୀ ସବୁ ପୂର୍ଣ୍ଣ ହୋଇ ରହିଛି। କେହି ବି ଏପରି ଐଶ୍ୱର୍ଯ୍ୟର ରହସ୍ୟ ବୁଝିପାରିଲେ ନାହିଁ। ସମସ୍ତେ ଜନକଙ୍କର ପ୍ରଶଂସା କଲେ। କିଭଳି ସେ ବରଯାତ୍ରୀମାନେ ଯେଉଁ ବ୍ୟବସ୍ଥା କଲେ, ବାସସ୍ଥାନ ବିଶ୍ରାମ କରି ଯେଉଁ ଗୃହ ରହିଥିଲା, ସେ ଗୃହରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଦିବ୍ୟ ଭୋଜନ ରଖାଯାଇଛି, ଦେବ ବ୍ୟବସ୍ଥା କରାଯାଇଛି, ଦେବ ବ୍ୟବସ୍ଥା କରାଯାଇଛି, କିନ୍ତୁ ସାଧାରଣ ମାନବୀୟ ବ୍ୟବସ୍ଥା ନାହିଁ। ସେଭଳି ଆଶ୍ଚର୍ଯ୍ୟଜନକ ଜିନିଷ ସବୁ ରଖାଯାଇଛି। ସେସବୁ ଦେଖିକି ସେ ବୁଝିପାରିନଥିଲେ ଯେ ଏଇସବୁ ବ୍ୟବସ୍ଥା ମାଙ୍କର ପ୍ରଭୁ ମାଙ୍କର ସେହି ଦୟା, ସେ ଦିବ୍ୟ ଭୋଜନ ରଖିଛନ୍ତି। ତେଣୁ ସେ ଭାବିଲେ ରାଜା ଜନକ କିଭଳି ମହାନ, କିଭଳି ପ୍ରଜାବତ୍ସଳ, କିଭଳି ଧର୍ମାନୁପରାୟଣ, ସେ କିଭଳି ସେ ମହାନ ଆତ୍ମା ଏଭଳି ଆମକୁ ବ୍ୟବସ୍ଥା କରିଛନ୍ତି। ସେ କୌଣସି ଅଭାବ ନ ରହିବ, ସମସ୍ତ ଆନନ୍ଦ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖୁସି ଖୁସି ପ୍ରଶଂସା କରିଛନ୍ତି ରାଜା ଜନକଙ୍କୁ। ସିଏ ମହିମା ରଘୁନାୟକ ଜାନି, ହରଷ ହୃଦୟ ହେତୁ ପହିଚାନି। ପ୍ରୀତି ଆଗମନୁ ସୁନତ ଦୋ ଭାଇ, ହୃଦୟ ଅତି ଆନନ୍ଦ ଗମାଇ। ଅର୍ଥାତ୍ ସିଏ ମହିମା ରଘୁନାୟକ ଜାନେ, ହରଷ ହୃଦୟ ହେତୁ ପହିଚାନି, ପ୍ରୀତି ଆଗମନ ସୁନତ ଦୋ ଭାଇ, ହୃଦୟ ଅତି ଆନନ୍ଦ ଅମାଇ। ଅର୍ଥାତ୍ ଏଠି ପ୍ରଭୁ ଶ୍ରୀରାମ ସେ ଦେଖୁଛନ୍ତି ଯେ ପିତା ଦଶରଥ ଆସିଛନ୍ତି, ତାଙ୍କର ସବୁ ଅନ୍ୟାନ୍ୟ ପାରିଷଦ ବର୍ଗ ଆସିଛନ୍ତି। ରୋଜି ଏହା ସୀତାଙ୍କ ମହିମା ବୋଲି ଜାଣିପାରି ରାଜା, ଏହା ସୀତାଙ୍କ ମହିମା ବୋଲି ଜାଣିପାରି ଓ ତାଙ୍କ ପ୍ରେମର ପରିଚୟ ପାଇ ଶ୍ରୀରାମ ମନେ ମନେ ହର୍ଷିତ ହେଲେ। ପିତା ଦଶରଥ ଆସିଲେଣି ବୋଲି ସମାଚାର ପାଇ ଦୁଇ ଭାଇଙ୍କର ହୃଦୟ ଆନନ୍ଦରେ ଉଛୁଳି ଉଠିଲା। ମା ସୀତା ଯେଉଁ ସିଦ୍ଧି ପ୍ରୟୋଗ କରିଛନ୍ତି, ସେଠି ପ୍ରଭୁ ଶ୍ରୀରାମ ଜାଣିପାରିଛନ୍ତି, କାହିଁକିନା ସିଏ ତ ଅନ୍ତର୍ଯାମୀ, ସେ ଆନନ୍ଦକନ୍ଦ ଭଗବାନ, ସେହି ସର୍ବସମର୍ଥ, ସେ ଦୟାର ଅବତାର। ସେ ଜାଣିଗଲେ ଯେ ମା ସୀତା କିଭଳି ବ୍ୟବସ୍ଥା କରିଛନ୍ତି। ସେ ରାଜା ଦଶରଥଙ୍କ ସେବା କରିବା ପାଇଁ ଆସିଥିବା ବରଯାତ୍ରୀଙ୍କ ସେବା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଜାଣିଗଲେ ଯେ ରାଜା ଦଶରଥ ଆସିଛନ୍ତି, ପିତା ଆସିଛନ୍ତି, ଦୁଇ ଭାଇ ଶ୍ରୀରାମ ଓ ଲକ୍ଷ୍ମଣ ଆନନ୍ଦରେ ମୁଗ୍ଧ ହୋଇଯାଇଛନ୍ତି, ଆନନ୍ଦରେ ଉଛୁଳି ଉଠିଛନ୍ତି ପିତାଙ୍କୁ ଦେଖିବା ପାଇଁ। ସକୁଚନ୍ନ କହିନ ଶକତ ଗୁରୁ ପାହିଁ, ପିତୁ ଦର୍ଶନ ଲାଲଚ ମନ ମାହି। ବିଶ୍ୱାମିତ୍ର ବିନୟ ବଡ଼ି ଦେଖି, ଉପଜା ଉର ସନ୍ତୋଷ ବିଶେଷୀ। ଅର୍ଥାତ୍ ସଂକୋଚ ହେତୁ ଦୁହେଁ ପିତାଙ୍କୁ ଦେଖିବାର ଇଚ୍ଛା ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ ସିନା ପ୍ରକାଶ କରୁନଥାନ୍ତି, ତଥାପି ପିତାଙ୍କୁ ଦେଖିବାକୁ ମନରେ ପ୍ରବଳ ଲାଳସା ଜାଗିଥାଏ। ସେମାନଙ୍କର ନମ୍ରତା ଦେଖି ବିଶ୍ୱାମିତ୍ରଙ୍କ ମନରେ ବିଶେଷ ସନ୍ତୋଷ ଜାତ ହେଲା। ହରଷି ବନ୍ଧୁ ଦଉ ହୃଦୟ ଲଗାଏ, ପୁଲକ ଅଙ୍ଗ ଅମ୍ବକ ଜଲ ଛାଏ। ଚଲେ ଯାହା ଦଶରଥୁ ଜନବାସେ, ମନହୁ ସରୋବର ତାକୁ ପିଆସେ। ଅର୍ଥାତ୍ ପ୍ରସନ୍ନ ହୋଇ ସେ ଦୁଇ ଭାଇଙ୍କୁ ଛାତିରେ ଜାବଡ଼ି ଧରିଲେ। ଦୁଇ ଭାଇଙ୍କ ଶରୀର ପୁଲକିତ ହୋଇଉଠିଲା ଓ ନୟନରେ ପ୍ରେମାଶ୍ରୁ ପୂର୍ଣ୍ଣ ହୋଇଗଲା। ଯେଉଁ ବସାଘରେ ଦଶରଥ ରହୁଥିଲେ, ସେମାନେ ସମସ୍ତେ ସେଠାକୁ ଚାଲିଲେ। ତାହା ଦେଖି ଜଣାଯାଉଥାଏ ସତେ ଯେପରି ତୃଷାର୍ତ୍ତ ଆଡ଼କୁ ସରୋବର ଚାଲିଛି, ତୃଷାର୍ତ୍ତ ଆଡ଼କୁ ସରୋବର ଚାଲିଛି। ଅର୍ଥାତ୍ ଯେଉଁମାନେ ପିପାସୁ, ଯେଉଁମାନେ ଶୋଷୀ ବା ଯାହାର ଶୋଷ ହେଉଛି ବା କ୍ଷୁଧାର୍ତ, ତୃଷାର୍ତ ମାନେ ଯେ ଶୋଷ ଯାହାର ହେଉଛି, ପାଣି ପିଇବାକୁ ଇଚ୍ଛା ଅଛି, ସେ କ'ଣ ପାଣି ପିଇବାକୁ ଯାହାର ଇଚ୍ଛା ଥାଏ ସେ କାହା ପାଖକୁ ଯାଏ ନା ସରୋବର ପାଖକୁ ଯାଏ, ଯେଉଁ ପାଣି ଯେଉଁଠି ଅଛି ସେଇଠିକି ଯାଏ। କିନ୍ତୁ ଏଇଠି ଓଲଟା ହେଇଛି କ'ଣ ନା ପାଣି ଯାଉଛି ଯେ ଶୋଷ ମେଣ୍ଟାଇବା ପାଇଁ, ଯାହାର ଶୋଷ ଲାଗୁଛି ତାକୁ ମେଣ୍ଟାଇବା ପାଇଁ ପାଣି ଯାଉଛି ତା ପାଖକୁ। ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର କ'ଣ ନା ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କର ବାପାଙ୍କୁ ଦେଖିବା ପାଇଁ ମନ ଭିତରେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ଇଚ୍ଛା ଅଛି, ପ୍ରବଳ ମାନେ ଉତ୍ସୁକତା ରହିଛି। ଏଇଠି ରାଜା ଦଶରଥଙ୍କୁ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ରାଜା ଦଶରଥ ବି ଚାହୁଁଛନ୍ତି ମୋ ପୁଅମାନଙ୍କୁ ଦେଖିବା ପାଇଁ। ତେଣୁ ପ୍ରଭୁ ଯାଉଛନ୍ତି ଦଶରଥଙ୍କୁ ଦେଖିବା ପାଇଁ, ଯେ ବାପାଙ୍କୁ ଦେଖିବେ ବୋଲି ମନ ଭିତରେ ଉତ୍ସାହ ଇଚ୍ଛା। ସେ ଯେଉଁ ବୈଶାଖରେ ଦଶରଥ ରହୁଥିଲେ ସେମାନେ ସମସ୍ତେ ସେଠାକୁ ଯାଇ ଚାଲିଲେ। ତାହା ଦେଇ ଜଣାଯାଉଥାଏ ଯେପରି ତୁଷାରତ ଆଡ଼କୁ ସରୋବର ଚାଲିଛି। ସୁନ୍ଦର କଥାଟିଏ କହିଲେ ଏଇଠି। ଏଇଠି ରାଜା ଦଶରଥଙ୍କ ସହିତ ପୁତ୍ର ଦୁଇ ଭାଇ ରାମ ଲକ୍ଷ୍ମଣ ଭେଟ ହେଇଛନ୍ତି। ଭେଟରେ କ'ଣ ହେଇଛି ଆମେ ଜାଣିବା ଆସନ୍ତାକାଲି। ଏ ସୁନ୍ଦର ମୁହୂର୍ତ୍ତରେ ଆପଣମାନଙ୍କୁ ଆମନ୍ତ୍ରଣ ରହିଲା। ପ୍ରଭୁ ଶ୍ରୀରାମଙ୍କ ରାଜା ଦଶରଥଙ୍କ ସହିତ କି କଥୋପକଥନ ହେଉଛି, କିଭଳି ଆନନ୍ଦ ବାଣ୍ଟୁଛନ୍ତି ଆମେ ଶୁଣିବା। ରହୁଛି ବନ୍ଧୁ, ପ୍ରଭୁଙ୍କ ଏଠି ବିରାମ ଦେବା, ପୁଣି ଆସନ୍ତାକାଲି ଦେଖାହେବ। ରହୁଛି, ନମସ୍କାର, ଜୟ ସୀତାରାମ, ଜୟ।